ଚନ୍ଦ୍ରମଣି ପ୍ରଧାନ।
ଘର ଆଜ୍ଞା?
ସାଧୁଆପଲ୍ଲୀ। ଆମ ଗାଁକୁ ଆଜ୍ଞା ରାସ୍ତା ଟିକେ ନାହିଁ କି ଆବାସ ଘର ବି ଟିକେ ନାହିଁ, ପାଣି ବି ସମସ୍ୟା ବହୁତ। ରାସ୍ତା ସମସ୍ୟା ଆଜ୍ଞା ଆମ ଗାଁକୁ ଟିକେ ବି ନାହିଁ। ଆମେ ଯେକୌଣସି ରୋଗୀଟେ ପଡ଼ିଲେ ଆମେ ଦୋଳାରେ ବୋହିକି ନେଉଛୁ ଆଜ୍ଞା 3 କିଲୋମିଟର ବାଟ। କଲେକ୍ଟରଙ୍କୁ ଜଣେଇଥିଲୁ, ବିଡ଼ିଓକୁ ବି ବାରମ୍ବାର ଜଣାଉଛୁ। 15 ଦିନ ତଳେ ଆଜ୍ଞା ଯାଇଥିଲୁ ବିଡ଼ିଓଙ୍କ ପାଖକୁ, ଶୁଣୁନାହାନ୍ତି। କେତେ MLA ଭୋଟ ଗଲାଣି, କେତେ ସରପଞ୍ଚ ଭୋଟ ଗଲେଣି, କେହି ବି ଆମ କଥା ବୁଝୁନାହାନ୍ତି ଆଜ୍ଞା। ଭୋଟ ବର୍ଜନ କରିବୁ ଏଥର ବୋଲି କହୁଛୁ।
ଭୋଟ ଦେବାକୁ ଯିବେନି?
ନାଇଁ।
ଏଇଟା ଆଗରୁ ଜଣେଇଥିଲେ ବିଡ଼ିଓଙ୍କୁ?
ହଁ ଆଜ୍ଞା, ଜଣା ହେଇଛି।
ଏକରେ ଗୋଟେ ରାସ୍ତା ଆସିବା କଥା, ରାସ୍ତା ଆସିଲାନି। ହଁ, ପିଲାମାନଙ୍କର ପାଠ ପଢ଼ା ବନ୍ଦ ହେଲା, କେଉଁ ସ୍କୁଲ ବନ୍ଦ। ଆଉ କ'ଣ ଆମର ଆଉ ଆପତ୍ତି କରିକି ଆମେ ବିଡ଼ିଓକୁ ଯାଇକି କହିଥିଲୁ, ବ୍ଲକରେ ଦୁଇ ଥର ଲେଖିକି ଦେଇକି ଆସିଲୁ। ଫେରେ ପୁଣି ଆମେ କହିଥିଲୁ ଯେ କହିଲା ନା 7 ଦିନ ମଧ୍ୟରେ ଆସିବି, 6 ଦିନ ମଧ୍ୟରେ ଆସିବି। କାହିଁ କେଉଁ ବିଡ଼ିଓକୁ ଆମକୁ ତ କେହି ପଚାରୁନାହାନ୍ତି। ଇଲେକ୍ସନ୍ ଭୋଟ ହେଲେ କାହିଁକି ଆମ ଗାଁ ଜାଗାକୁ ନେଇକି ଆସିକି ଧରିକି ପଳେଇବେ? ଆଉ ହଁ, କାଲି କରିବା, ଆଉ ଆସିକି ଆଉ 15 ଦିନ ଯାଉ, ମାସେ ଯାଉ। କେତେ ଏମିତି MLA ଗଲେଣି, କେତେ ବିଡ଼ିଓ ଗଲେଣି, କେତେ କ'ଣ ଗଲେଣି, ସରପଞ୍ଚ ଗଲେଣି ଆଜ୍ଞା, କେଉଁ ଦିନକୁ ଦେଖିବେ?
ହେବାର କାରଣ କ'ଣ? ଏମିତି ଅନେକ ବର୍ଷ ହେଲାଣି ଇଲେକ୍ସନ୍ ହେଉଛି, MLA election ତ ସରପଞ୍ଚ ଇଲେକ୍ସନ୍ ହେଲେ ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି ଯେ ଆମ ଗାଁକୁ ରାସ୍ତା ଦେବେ ବୋଲି। ହେଲେ କୁଆଡ଼େ ରାସ୍ତା ନଥିବାକୁ କୁଆଡ଼େ କହନ୍ତି ଯେ ରାସ୍ତା କରିଦେବୁ, ଅମୁକ କରିଦେବୁ, ସମୁକ କରିଦେବୁ। ଯେମିତି ଭୋଟ ସରିଯାଉଛି, କେହି ଜଣେ ଆମକୁ ଦେଖା ଦେଉନାହାନ୍ତି କି ଏଠିକି ତା ପାଖକୁ ଗଲା ସେ ଆମେ ଭେଟୁନାହାନ୍ତି। ଗରିବ ଲୋକ ଆଜ୍ଞା, କୁଆଡ଼େ ଖଟିଲେ ଆଣିକି ଖାଇବୁ? ଆମେ କେତେ ଦୌଡ଼ିବୁ ଅଫିସ କି ଖଣ୍ଡପଡ଼ା କି ନୟାଗଡ଼, କେତେ ଦୌଡ଼ିବୁ? ଜିଲ୍ଲାପାଳଙ୍କ କତିକି କହିଥିଲୁ 3 ମାସ ତଳେ ଯେ ଆମେ ଭୋଟ ବର୍ଜନ କରିବୁ ବୋଲିକି। ଏଥରକ ସେୟା ଭାବିଛୁ ଯେ ଭୋଟ ବେଳକୁ ବର୍ଜନ କରିବୁ, ଆମେ ଭୋଟ ଦେଇଯିବୁନୁ। ଆଉ 80-100 ଭିତରେ ଭୋଟ ହେବ। ଇଏ ହେଲେ ଆମେ କେହି ଯିବୁନୁ ବୋଲି ଗୋଟେ ପ୍ରତିଶ୍ରୁତି ଆମେ କନ୍ଧ ଲୋକ ଆଦିକି ଗୋଟେ ପ୍ରତିଶ୍ରୁତି ନେଇକି ଆମେ ନିରବତା ହେଇକି ରହିଛୁ।
ସମସ୍ୟା ଏମିତି ଖୋଜିଲେ ଅନେକ ସମସ୍ୟା ବାହାରିବ। ଘର ଦ୍ୱାର ଠାରୁ ସବୁ ତକ ସମସ୍ୟା ଅଛି। ଗାଁର ସମସ୍ୟା ମାନେ ରାସ୍ତାଘାଟ ଆଉ ମେଡ଼ିକାଲ ସମସ୍ୟା, ସ୍କୁଲ ସମସ୍ୟା, ପାଣିର ସମସ୍ୟା, ଟ୍ୟୁବୱେଲର ସମସ୍ୟା, ଏମିତି ଅନେକ ସମସ୍ୟା ଲାଗି ଲାଗି ରହିଛି। ତେଣୁ ଆମର ଗୋଟେ ଆମେ ଦାବି ଯେ ଗୋଟେ ସମସ୍ୟାଟା କେମିତି ପୂରଣ ହେଉ, ରାସ୍ତାଟା। ଏଥିଯୋଗୁଁ ଆମେ ବ୍ଲକରେ ଆପତ୍ତି ଅଭିଯୋଗ କରିଛୁ, କଲେକ୍ଟରଙ୍କୁ ବି ଅଭିଯୋଗ ଜଣେଇଛୁ। ତେଣୁ ସେ ଯଦି କହିଲା ଆମେ ଏବେ ଯିବୁ, ଆଉ କିଛି ଦିନ ପରେ ତୁମ ସମସ୍ୟା ବୁଝା ହେବ, ବୁଝିବୁ କହିକି ଏବେ ବର୍ତ୍ତମାନ 3 ମାସ 4 ମାସ ହେଇଗଲାଣି, ଏପର୍ଯ୍ୟନ୍ତ ବି ବୁଝାବୁଝି କରିନାହାନ୍ତି। ତାପରେ ବିଡ଼ିଓଙ୍କୁ ବି ଦେଖା କରେଇଲୁ, 15 ଦିନ ହେଲାଣି ଦେଖା କରେଇକି ଦୁଇ ଦୁଇ ଥର ତାଙ୍କ ପାଖରେ ଧାରଣାରେ ବସିଲୁ, କଥା କରୁ, ଜବାବ ଦେଇକି ଆସିଲୁ। ସେ ବି ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଏଇ ଭିତରେ ଆମେ 8 ଦିନ 7 ଦିନ ସମୟ ମାଗିଥିଲେ, ସମୟ ବି ତାଙ୍କୁ।